ପ୍ରଧାନ ଶିକ୍ଷକଙ୍କ ଡେରିରେ ଆସିବା ବିରୋଧରେ ବିଓଙ୍କୁ ଭେଟିଲେ ଗ୍ରାମବାସୀ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ଗୁଆଗାଡ଼ିଆ ଗ୍ରାମ ପଞ୍ଚାୟତର ଚିରଳ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସ୍କୁଲ ଆସିବାର ସମୟ ପରେ ଡେରିରେ ଆସିବାକୁ ନେଇ ମଙ୍ଗଳବାର ଦିନ ଗ୍ରାମବାସୀ ଶିକ୍ଷକଙ୍କୁ ବିରୋଧ କରି ପରେ ବୁଧବାର ଦିନ ବାସୁଦେବପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁଙ୍କୁ ଭେଟି ଶିକ୍ଷକଙ୍କ ବଦଳି ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଥିବା କଥା ଗ୍ରାମବାସୀ କହିଛନ୍ତି। ଏ ବାବଦରେ ପ୍ରଧାନ ଶିକ୍ଷକଙ୍କ ମତାମତ ହସ୍ତଗତ ହୋଇପାରିନାହିଁ।
ଦରମା ନେଉଛନ୍ତି ପା ବେଉଁସୁଆ ସିଏ। 11ଟାରେ ସ୍କୁଲ ଆସିବେ ନା କ'ଣ?
ଘର ଚିରଳ।
କ'ଣ ଘଟଣା ଘଟିଛି?
ଘଟଣା ସେ ମାଷ୍ଟରକୁ ଆମ ପିଲା କହିଲେଣି ବହୁତ ଥର, ସାର୍ କାହିଁକି ଏତେ ଲେଟ୍ରେ ଆସୁଛନ୍ତି ଆଉ ଟିକେ ଡ୍ୟୁଟିରେ ଆସିବା କଥା ଆସୁନାହାନ୍ତି। ସେ ତାର ସ୍କୁଲ ଡ୍ରେସ୍ ଫ୍ରେସ୍ କିଛି ପିନ୍ଧୁନି, ଯେତେବେଳେ ମନ କରୁଛି ଆସୁଛି, ଯେତେବେଳେ ପଳେଇବୁ। ଆଉ କାଲି ସାର୍ ହେଉଛି ପଚାରିଲେ, ପଚାରିଲା ପରେ ସେ ବହୁତ ଗରମ ଖାଉଛି। ଆଉ କହିଲା କିଏ କ'ଣ କରିବ କ'ଣ କରିବ, ତମେ କାହାକୁ ପଚାରିକି ୟା ଭିତରୁ ପଶୁଛ? ମିଡ଼ିଆ ବାଲାଙ୍କୁ, ମାନେ ଲୋକଙ୍କୁ, ପବ୍ଲିକ କି ଗାର୍ଡ଼ିଆନକୁ, ଏ କାହା କଥା ମାନିବାର ନାହିଁ। ଆଉ ଦିଆଲ ଫିଆଲ ବି ସେ ଅନୁସାରେ ସବୁ ଦେଖୁନି। ଟ୍ୟୁବ୍ ନାହିଁ, ପାଇଖାନା ଲାଟ୍ରିନ୍ ସାର୍ ନାହିଁ। ଆଉ ଏଇ ଅନୁସାରେ ମାଷ୍ଟର ତା ଚଲେଇଛି ଚେୟାରମ୍ୟାନକୁ ନେଇକି। ଆଉ ବୁଝିଲେ ନା କଥାଟା, ଏଇଭଳିଆ ଅବ୍ୟବସ୍ଥା ସବୁ ଜିନିଷକୁ ଆଉ।
ଆପଣ ଯୋଉ ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଭେଟିଲେ?
ହଁ, ଭେଟିଲୁ, ଭେଟିକି ତାଙ୍କୁ ଦେଇକି ଆସିଲୁ। କହିଲେ ଆମେ ନମୁ ଆଉ ତାପରେ କାର୍ଯ୍ୟକ୍ରମ ନମୁ ଆଉ ଦେଖିବା ସେଇ ଅନୁସାରେ ଚେଷ୍ଟା କରିବା।
ଆପଣଙ୍କର ପ୍ରମୁଖ ଦାବି କ'ଣ ରହୁଛି?
ଆମ ପ୍ରମୁଖ ଦାବି ହେଉଛି ମାଷ୍ଟରଟା, ହେଡ଼ମାଷ୍ଟରଟା ବାହାର ପ୍ରୋବ୍ଲେମ୍ କରୁଛି, ହେଡ଼ମାଷ୍ଟରଟାକୁ ବିଦା କରିବା।
ବାରି ଚିରଳ ଗ୍ରାମବାସୀ।
କ'ଣ କାଲି ଘଟଣା ଘଟିଲା ଆଜି ବିଦ୍ୟାଳୟରେ?
ବିଦ୍ୟାଳୟରେ ଟିଚର ସବୁବେଳେ ଲେଟ୍ରେ ଆସୁଛନ୍ତି। ଟିଚରଙ୍କୁ ଆଗରୁ କହିଛୁ ଏବଂ ଚେୟାରମ୍ୟାନକୁ ବି ଜଣେଇଛୁ। ଭିତରେ ତିନି ତିନିଟା ଟ୍ୟୁବୱେଲ୍ ତାର, ସେ କିନ୍ତୁ ପାଣି ତା ଦେହରୁ ବାହାରୁ ନାହିଁ। ସବୁ ମେନ୍ ରୋଡ଼ ପାଖକୁ ପିଲାମାନେ ମେନ୍ ରୋଡ଼ ପାଖକୁ ଆସୁଛନ୍ତି ପାଣି ପିଇବା ପାଇଁ। ଯଦି କ୍ଷତି ହେବ, ଆମ ଗାଁ ପିଲାମାନଙ୍କର କ୍ଷତି ହେବ, ଆମ ପିଲାମାନଙ୍କର କ୍ଷତି ହେବ। ଟିଚର ଲେଟ୍ରେ ଆସୁଛନ୍ତି, ବିନା ୟୁନିଫର୍ମରେ ଏନି ଟାଇମ୍ ରହୁଛନ୍ତି। କହିଲା ପରେ ଲୋକଙ୍କୁ ମିସବିହେଭ୍ କରୁଛନ୍ତି।
ସେ ଟିଚର ସେ ପ୍ରଧାନ ଶିକ୍ଷକ ଥିଲା ନା ଶିକ୍ଷକ ଥିଲେ?
ପ୍ରଧାନ ଶିକ୍ଷକ ଥିଲେ। ଶିକ୍ଷକ ଜଣେ ମଧ୍ୟ ଲେଟ୍ରେ ଆସିଥିଲେ। କେବଳ ଯେଉଁ ଲେଡି ଟିଚର ଜଣେ ଥିଲେ, ସିଏ ଆସିଥିଲେ ଟାଇମ୍ରେ। ଆଉ ଦୁଇ ଜଣ ଟିଚର ଲେଟ୍ରେ ଆସିଥିଲେ।
ଆପଣ ଯେଉଁ କହିଲେ, କ'ଣ ପ୍ରଧାନ ଶିକ୍ଷକ କହିଲେ ଆପଣ?
ପ୍ରଧାନ ଶିକ୍ଷକଙ୍କୁ ଆମେ କହିଲୁ, ସାର୍ କ'ଣ ଲେଟ୍ରେ ଆସିଛନ୍ତି, ଆଉ ଭିଡ଼ିଓଟା ସେଇ ଟାଇମ୍ରେ କରୁଥିଲେ, ସେଥିପାଇଁ ସାର୍ ଆଉ ଇଏ କଲେନି, ବହୁତ ମିସବିହେଭ୍ କଲେ। ଗଣମାଧ୍ୟମକୁ ମଧ୍ୟ ବହୁତ ମିସବିହେଭ୍ କଲେ। ଯେଉଁ ଭାଇମାନେ, ମିଡ଼ିଆ ଭାଇମାନେ ଯାଇଥିଲେ, ତାଙ୍କୁ ମଧ୍ୟ ମିସବିହେଭ୍ କରିଛନ୍ତି। ଆଉ ଟିଚର ନିଜେ ତ ଏମିତି ପ୍ରୋବ୍ଲେମ୍ କରୁଛନ୍ତି। ଆଉ ଏବଂ ଆମେ ଗୋଟେ ଚାଉଳ ଗାଡ଼ି ଆସିଥିଲା, ତାକୁ ଅଟକେଇକି ଗେଟ୍ ଚାଉଳ ଗାଡ଼ି ବଜେଇକି ଭାଙ୍ଗି ଦେଇଥିଲା, ତାକୁ ଅଟକେଇଥିଲୁ। ଅଟକେଇକି ଗ୍ରାମ ଲୋକ, ଗାଁ ଲୋକ 8,000 ଟଙ୍କା ତା ପାଖରୁ ଆଣିକି ଦେଇଥିଲେ ଗେଟ୍ର ରିପେୟାରିଂ ପାଇଁ। ତାକୁ ଚେୟାରମ୍ୟାନ୍ ଆଉ ଟିଚର ମିଶିକି କ'ଣ କଲେ, ତା ରିପେୟାରିଂ ହେଲାନି। ଆଉ
ଏଇଭଳିଆ ପ୍ରତ୍ୟେକ ଦିନ ସେ ଡେରି ଆସନ୍ତି ନା
ଆଗରୁ ବହୁତ ଥର ମୁଁ ୱାର୍ଣ୍ଣିଂ ଦେଇଛି, ଚେୟାରମ୍ୟାନଙ୍କୁ କହିଛି, ଗାଁ ଲୋକ କହିଛନ୍ତି।
ଆଜି ଆପଣ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଭେଟିଲେ, ଦାବିପତ୍ର ଦେଲେ, କ'ଣ ବ୍ଲକ ଶିକ୍ଷା ଅଧିକାରୀ ଆପଣ
କହିଲେ? ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେ କି ଟ୍ରାନ୍ସଫର ସମୟରେ ତାଙ୍କ, ଏବେ କ'ଣ ଟ୍ରାନ୍ସଫର ହେଇପାରିବନି ତାଙ୍କର, ଟ୍ରାନ୍ସଫର ସମୟରେ ଟ୍ରାନ୍ସଫର କରାଯିବ। ଆମର ଦାବି, ସେ ଟିଚର ଯିଏ ଶିକ୍ଷକ ଗାର୍ଡ଼ିଆନ ମାନଙ୍କୁ ଏମିତି ବ୍ୟବହାର କରୁଛନ୍ତି, ଗଣମାଧ୍ୟମକୁ ଏମିତି ବ୍ୟବହାର କରୁଛନ୍ତି, ତାଙ୍କ ପାଖରୁ ଆମ ପିଲାମାନେ କ'ଣ ଶିକ୍ଷା ଲାଭ କରିବେ? ସେ ଶିକ୍ଷକ ଯେଉଁ ସ୍ଥିତି, ତାକୁ ବଦଳିବା ଦରକାର, ସ୍ଥିତି ବଦଳିବା ଦରକାର। ଟିଚର ତିନି ଜଣ ଅଛନ୍ତି, ପାଞ୍ଚଟା କ୍ଲାସ୍ ତିନି ଜଣ ଟିଚର ଅଛନ୍ତି। ଗୋଟେ ସ୍କୁଲ ବନ୍ଦ, ଚିରଳ ହରିଜନ ସ୍କୁଲ ବନ୍ଦ ହେଇକି ହେଲା, ଆମ ସ୍କୁଲରେ ମିଶିଲା, ଚିରଳ ୟୁପି ସ୍କୁଲରେ ମିଶିଲା। ମିଶିଲା ପରେ ମଧ୍ୟ ସେଇ ତିନି ଜଣ ଟିଚର। ଏଠି ତିନି ଜଣ ଥିଲେ, ସେଠି ତିନି ଜଣ ଥିଲେ, କିନ୍ତୁ ମିଶିଲା ପରେ ସେ ତିନି ଜଣ କୁଆଡ଼େ ଚାଲିଗଲେ? ଭଲ ଟିଚର ଚାଲିଗଲେ। କେଉଁଠି କ'ଣ ଟିଚର ଥିଲେ, ତାଙ୍କୁ ଆଣିଛନ୍ତି, ସେ ଶିକ୍ଷା କ'ଣ ତାଙ୍କର ମୁଁ ତ ସେ କଥା ଜାଣିନାହିଁ। ସେ ଏମିତି ବିହେଭ୍ କରୁଛନ୍ତି। ଆଉ ଆପଣମାନେ ତ ବାଇଟ୍ ନେଇଥିବେ, ବୁଝିଥିବେ, ଟିଚରଙ୍କ ସହିତ ବି କଥା ହେଇଛନ୍ତି, ଜାଣିଥିବେ। ମୁଁ ଆଉ କ'ଣ କହିବି?
Bureau report, Black News Odia.